ଚୌଧୁରୀ ଜୟପ୍ରକାଶ ପାଇଲେ କୃପାସିନ୍ଧୁ ନାଟ୍ୟ ସମ୍ମାନ। ଆଖିରେ ଲୁହ ଭରିଲା କଳାକାରଙ୍କ ଜୀବନ୍ତ ଅଭିନୟ। ଅଗ୍ରଣୀ ସାରସ୍ୱତ ଅନୁଷ୍ଠାନ ପ୍ରଥମା ଫାଉଣ୍ଡେସନ ପକ୍ଷରୁ ଦ୍ୱିତୀୟ ରାଜ୍ୟସ୍ତରୀୟ ସାରଳା ନାଟକ ଉତ୍ସବ ଶୁକ୍ରବାର ଜଗତସିଂହପୁର ଟାଉନସ୍ଥିତ ସଂସ୍କୃତି ଭବନ ପରିସରରେ ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ସନ୍ଧ୍ୟାରେ ଅତିଥି ଭାବେ ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ଚଳଚ୍ଚିତ୍ର ଅଭିନେତା ଚୌଧୁରୀ ଜୟପ୍ରକାଶ ଦାସ, ବିଶିଷ୍ଟ ନାଟ୍ୟକାର କୈଳାସ ମଲ୍ଲିକ ଯୋଗଦେଇ ନାଟକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଉତ୍ସବର ସମ୍ପାଦକ ସୋମନାଥ ପରିଡ଼ା ସ୍ୱାଗତ ବକ୍ତବ୍ୟ ଦେଇ ଜଗତସିଂହପୁର ନାଟ୍ୟ ପରମ୍ପରାକୁ ଆଗକୁ ନେବା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ। ସାରଳା ନାଟକ ଉତ୍ସବରେ ଦର୍ଶକଙ୍କ ଭିତରେ ସନ୍ଧ୍ୟାରେ ମଞ୍ଚସ୍ଥ ହେବ ନାଟକ କମଳା ସମ୍ମାନ ଓ ପୁରସ୍କାର। ଏହି ଅବସରରେ ପ୍ରଖ୍ୟାତ ଅଭିନେତା ଚୌଧୁରୀ ଜୟପ୍ରକାଶ ଦାସଙ୍କୁ କୃପାସିନ୍ଧୁ ନାଟ୍ୟ ସମ୍ମାନ ଏବଂ ନାଟ୍ୟ ନିର୍ଦ୍ଦେଶକ ଶାରଦା ପ୍ରସାଦ ରଣା, ବରିଷ୍ଠ ସାମ୍ବାଦିକ ପ୍ରଦୀପ୍ତ ଚୌଧୁରୀ ଓ ଦୁର୍ଯ୍ୟୋଧନ ମହାରଣାଙ୍କୁ ପ୍ରଥମା ସମ୍ମାନ 2026 ପ୍ରଦାନ କରାଯାଇଥିଲା। ନାଟ୍ୟ ଆଚାର୍ଯ୍ୟ ବାଲକୃଷ୍ଣ ମହାନ୍ତିଙ୍କ ଉଦ୍ଦେଶ୍ୟରେ ପ୍ରଥମ ସନ୍ଧ୍ୟାକୁ ଉତ୍ସର୍ଗ କରାଯାଇଥିଲା। ନାଟକ ପ୍ରଦର୍ଶନ ଉତ୍ସବର ପ୍ରଥମ ଦିନରେ ଗୋଦାବରୀଶ ମହାପାତ୍ରଙ୍କ ମାଗୁଣୀର ଶଗଡ଼ ମଞ୍ଚସ୍ଥ ହୋଇଥିଲା।
ପରିଚୟ ଦେବେ?
ମୋ ନାଁ ଚୌଧୁରୀ ଜୟପ୍ରକାଶ ଦାସ।
ହଁ, ପ୍ରଥମା ଫାଉଣ୍ଡେସନ ଜଗତସିଂହପୁର ଜିଲ୍ଲା କଳାର ଏନ୍ତୁଡ଼ିଶାଳ। ସେଠି ଏଇ ନାଟକ ଉତ୍ସବ 2 ବର୍ଷ ହେଲା ଆୟୋଜନ କରୁଛନ୍ତି, କଳାକାରମାନଙ୍କୁ ଉତ୍ସାହିତ କରୁଛନ୍ତି। କିଭଳି ଭାବରେ ଆପଣ ଏହାକୁ ଦେଖୁଛନ୍ତି?
ଆଜ୍ଞା, ଆଜି ପ୍ରଥମ ବର୍ଷ ବି ମୁଁ ଆସୁଛି, ଦ୍ୱିତୀୟ ବର୍ଷ। ଆଉ ଏତିକି ମୋ ଘର ବି ଏଇଠି ଜଗତସିଂହପୁର କୋତିଆ ବାରଙ୍ଗ। ତେଣୁ ମୁଁ ଏଇଠି ଅଜୁ ଆଉ ସେ ସୋମନାଥକୁ ଧନ୍ୟବାଦ ଦେବି ବା ପ୍ରଥମ ଫାଉଣ୍ଡେସନର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କ ମାନେ କାମ ଯୋଗୁଁ ହିଁ ଏଇଟା ସମ୍ଭବ ହୋଇପାରୁଛି। ମଝିରେ ଗୋଟେ ଥିଏଟର ୱାର୍କସପ୍ ବି କଲେ। ତେଣୁ ୱାର୍କସପ୍ ବର୍ଷେ ଗୋଟେ ନୁହେଁ, ଆହୁରି ଅଧିକା କରିବାକୁ ମୁଁ ତାଙ୍କୁ ଅନୁରୋଧ କରିବି। ଏକ ସଙ୍ଗୀତ ଏକାଡେମୀ କୁହନ୍ତୁ ଆଉ, କାରଣ ଅନ୍ୟାନ୍ୟ ଜାଗାରେ ବହୁତ ହେଇଛି, ଜଗତସିଂହପୁରରେ ହେଇନାହିଁ। ଆଉ ଏଭଳି ନାଟକ ଯେଉଁଠି ଦେଖୁଛନ୍ତି, ପ୍ରଥମ ଥର କରିକିରି ଯେଉଁ ନାଟକ ହେଇଥିଲା, ତାକୁ ପୁଣି ଦ୍ୱିତୀୟ ଥର କରିବା ପାଇଁ ପ୍ରଥମ ବର୍ଷ ବି ଅନୁରୋଧ କରିଥିଲେ ଲୋକମାନେ। ଆମେମାନେ କଥାବାର୍ତ୍ତା ହେଇକିରି କହିଲୁ ଯେ ନାଇଁ, ନେକ୍ସଟ ଇୟର୍ ଏଇଟାକୁ ପ୍ରଥମ ରଖାଯିବ। ତେଣୁ ନାଟକ ଯଦି ଏତେ ଆଦର ପାଇପାରୁଛି, ତାହେଲେ ଗୋଟେ ଭଲ ମଣିଷ ତିଆରି କରିକି ଆଡ଼େ ନଜର ପକାନ୍ତୁ ପ୍ରଥମ ଫାଉଣ୍ଡେସନକୁ। ଜଗତସିଂହପୁରର ନାଁଟା କେମିତି ଓଡ଼ିଶାରେ ଆହୁରି ଏକଦମ ନାଟକ କ୍ଷେତ୍ରରେ ଉଜ୍ଜଳ।
ଧନ୍ୟବାଦ।
ତରଫରୁ ଆଜି ଆୟୋଜନ କରାଯାଇଛି ସାରଳା ନାଟକ ଉତ୍ସବ। ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାର ପ୍ରଚାର ପ୍ରସାର କରିବା ସହିତ ଲୋକଲୋଚନକୁ ଆଣିବା ଏବଂ କଳାକାରମାନଙ୍କୁ ଗୋଟେ ପ୍ଲାଟଫର୍ମ ଯୋଗାଇ ଦେବା, ଯେଉଁଥିରେ ସେ ତାଙ୍କ ଦକ୍ଷତା ପ୍ରତିପାଦନ କରି ଜିଲ୍ଲା ଓ ରାଜ୍ୟ ସ୍ତରରେ ସଫଳ ହେବା ସହିତ ଦେଶ ଓ ଜିଲ୍ଲାର ନାଁକୁ ବା ଦେଶ ଜିଲ୍ଲା ପାଇଁ ସୁନାମ ଅର୍ଜନ କରିପାରିବେ।
କେମିତି ଉତ୍ସାହିତ କରିବେ ଆପଣ କଳାକାରମାନଙ୍କୁ? ଜଗତସିଂହପୁର ଜିଲ୍ଲା ଗୋଟେ କଳାର ମାଟି।
ଆଜ୍ଞା, ଜଗତସିଂହପୁର ମାଟି ତ ଆପଣମାନେ ସମସ୍ତେ ଜାଣନ୍ତି, କଳା ସଂସ୍କୃତିର ମାଟି। ଏ ମାଟିରେ କଳାକାର, ଅନେକ କଳାକାର ଜନ୍ମଲାଭ କରିଛନ୍ତି, ଯେଉଁ କଳାକାରଙ୍କ ପାଇଁ ମାଟି ଗର୍ବିତ। ଏବଂ ଜଗତସିଂହପୁର ଜିଲ୍ଲା ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କଳାକାରମାନଙ୍କୁ ଉତ୍ସାହିତ କରିବା ଆମର ପ୍ରଥମ କର୍ତ୍ତବ୍ୟ, କାରଣ କଳାକାରମାନେ ହିଁ ଆମ ମାଟିର ଯୋଗ୍ୟ ସନ୍ତାନ। ସେମାନେ ହିଁ ତାଙ୍କ କଳା ମାଧ୍ୟମରେ ଲୋକମାନଙ୍କୁ ହସେଇଥାନ୍ତି, ଲୋକମାନଙ୍କୁ କନ୍ଦେଇଥାନ୍ତି ଏବଂ ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତା ଦେଇଥାନ୍ତି। ଗୋଟେ କଳାକାର ସମାଜକୁ ସଂସ୍କାର ସମାଜ କରିବାରେ ତାର ଅବଦାନ ଅବର୍ଣ୍ଣନୀୟ।
ଠିକ୍ ଅଛି, ଠିକ୍ ଅଛି।
ଦେଖନ୍ତୁ, ଆପଣ ଇତିହାସକୁ ଯାଆନ୍ତୁ, ନାଟ୍ୟ ପରମ୍ପରାକୁ ଯଦି କେଉଁ ଜିଲ୍ଲା ସର୍ବାଧିକ ପ୍ରାଧାନ୍ୟ ଦେଇଥାଏ, ତାହେଲେ ସେ ହେଉଛି ଜଗତସିଂହପୁର ଜିଲ୍ଲା। କିନ୍ତୁ ଦୁଃଖର ବିଷୟ, ସେଇ ଧାରାଟା ଅବ୍ୟାହତି, ମାନେ ସେ ଧାରାଟା ବଜାୟ ରହିପାରିଲାନି, ଯେଉଁଥିପାଇଁ କି ନାଟ୍ୟ ପରମ୍ପରାରୁ ଜଗତସିଂହପୁର ଧୀରେ ଧୀରେ ଦୂରେଇବାକୁ ଲାଗିଥିଲା। କିଛି ନାଟ୍ୟପ୍ରେମୀ ଏବଂ ପ୍ରଥମ ଫାଉଣ୍ଡେସନ ତରଫରୁ ଆମେ ନାଟକ ଉତ୍ସବ 2025 ମସିହାରେ ଆରମ୍ଭ କରିଥିଲୁ। ଖୁସିର ସହିତ କହିବା ପାଇଁ ଚାହିଁବି, ଚଳିତ ବର୍ଷ ଆମେ ଦ୍ୱିତୀୟ ବର୍ଷ ରାଜ୍ୟସ୍ତରୀୟ ଶାରଳା ନାଟକ ମହୋତ୍ସବ ଆୟୋଜନରେ ଆମେ ଅଗ୍ରସର ହେଇଛୁ ଏବଂ 3 ଦିନ ଧରି ତିନୋଟି ଭଲ ନାଟକ ପରିବେଷଣ ହେଉଛି। ଆଜି ମାଗୁଣୀର ଶଗଡ଼, ଆସନ୍ତାକାଲି ନାଟକ କମଳା ଅଛି ଏବଂ ତୃତୀୟ ଦିନ ନାଟକ ଅଛି ସମ୍ପର୍କ। ଏଇଠି ଖୁବ୍ ଭଲ ପାଇବା ଲୋକଙ୍କର ମିଳୁଛି, ଦର୍ଶକଙ୍କର ମିଳୁଛି ଏବଂ ଏଇଭଳି ଯଦି ଭଲ ପାଇବା ଆଗକୁ ଜାରି ରହିବ, ତାହେଲେ ଜଗତସିଂହପୁର ଜିଲ୍ଲାରେ ଆହୁରି ଅଧିକରୁ ଅଧିକ କୋଭଳି ଭାବେ ନାଟକକୁ ଆଗକୁ ନେଇ ହେବ। ଜଗତସିଂହପୁର ଜିଲ୍ଲାରେ ଯେଉଁ ନାଟକକୁ ନେଇ ବଞ୍ଚୁଥିବା କଳାକାରମାନେ ଅଛନ୍ତି, ସେମାନେ କେମିତି ଅଧିକ କାମ ପାଇଁ ଆୟୋଜନ କରିବାରେ ଆମେ ପ୍ରଚେଷ୍ଟା କରୁଛୁ।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।